ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 28ତମ ଶ୍ରାଦ୍ଧବାର୍ଷିକୀ। ନୂତନ ଓଡ଼ିଶାର ନିର୍ମାତା ହେଉଛନ୍ତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ଭାରତୀୟ ରାଜନୀତିରେ ଜଣେ ସାହସୀ ଓ ସ୍ୱାଭିମାନୀ ନେତା, ଓଡ଼ିଶା ମାଟିର ଜଣେ ସୁଯୋଗ୍ୟ ସନ୍ତାନ। ଗଣତାନ୍ତ୍ରିକ ଅଧିକାରର ସୁରକ୍ଷା ପାଇଁ ତାଙ୍କର ଅବଦାନ ଅତୁଳନୀୟ। ସେ କ୍ଷମତାରେ ଥାଆନ୍ତୁ ନଚେତ୍ ନଥାନ୍ତୁ, ସର୍ବଦା ମହିଳା ଏବଂ ଯୁବପିଢ଼ିଙ୍କ ନିମନ୍ତେ ବହୁ ପଦକ୍ଷେପ ନେଉଥିଲେ। ଗାଁକୁ କାମ ଏବଂ ମାଙ୍କୁ ସମ୍ମାନ ଥିଲା ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନ। ପଞ୍ଚାୟତରାଜ ବ୍ୟବସ୍ଥାକୁ ସୁଦୃଢ଼ କରିବା ଥିଲା ତାଙ୍କର ପ୍ରଥମ ଲକ୍ଷ୍ୟ, ଯାହାକୁ ବିଜୁବାବୁଙ୍କ ସୁଯୋଗ୍ୟ ସନ୍ତାନ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରି ଦେଖାଇଛନ୍ତି। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 28ତମ ତିରୋଧାନ ଦିବସ ଅବସରରେ ପଲଟନ ପଡ଼ିଆସ୍ଥିତ କାର୍ଯ୍ୟାଳୟ ପରିସରରେ ଖୋର୍ଦ୍ଧା ଜିଲ୍ଲା ବିଜେଡି ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ଏହା କହିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ଦଳର ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀପ୍ରସାଦ ମିଶ୍ର। ପୂର୍ବତନ ବିଧାୟକ ରାଜେନ୍ଦ୍ର କୁମାର ସାହୁ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ବେଗୁନିଆ ବିଧାୟକ ପ୍ରଦୀପ କୁମାର ସାହୁ, ଟାଙ୍ଗୀ ବ୍ଲକ ଅଧ୍ୟକ୍ଷା ରିସ୍ମା ମାନ୍ଧାତା, ଖୋର୍ଦ୍ଧା ପୌର ପରିଷଦର କାଉନସିଲର ପ୍ରମୁଖ ଉପସ୍ଥିତ ରହି ବିଜୁ ବାବୁଙ୍କ ସ୍ମୃତିଚାରଣ କରିବା ସହ ତାଙ୍କର ଗୁଣଗାନ କରିଥିଲେ। ପୂର୍ବାହ୍ନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟସ୍ଥ ବିଜୁ ପଟ୍ଟନାୟକ ପାର୍କ ପରିସରରେ ଥିବା ବିଜୁବାବୁଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା।
ରାଜ୍ୟ ସାରା ବିଶିଷ୍ଟ ମହାନ ସ୍ୱାଧୀନତା ସଂଗ୍ରାମୀ, ରାଷ୍ଟ୍ରନୀତିଜ୍ଞ, ପ୍ରବାଦ ପୁରୁଷ ବିଜୁବାବୁ, ଓଡ଼ିଆ ସ୍ୱାଭିମାନର ପ୍ରତୀକ, ତାଙ୍କର ଖୋର୍ଦ୍ଧାର ସ୍ୱାଭିମାନୀ ମାଟିରେ ଆଜି ସନ୍ଧ୍ୟାରେ ତିରୋଧାନ ଦିବସ ପାଳନ କରାଯାଇଥିଲା। ସାରା ରାଜ୍ୟରେ ବିଜୁ ଜନତା ଦଳର ସଭାପତି ନବୀନ ବାବୁଙ୍କ ଆହ୍ୱାନରେ ସାରା ରାଜ୍ୟରେ ହେଉଛି। ଦିନବେଳେ ବି ଶଙ୍ଖ ଭବନରେ ହେଇଥିଲା। ସାରା ରାଜ୍ୟରେ ତିଳତର୍ପଣ ଠାରୁ ଆରମ୍ଭ କରି, ଦେଶାତ୍ମବୋଧ ସଙ୍ଗୀତ ଗାନ ଠାରୁ ଆରମ୍ଭ କରି ଆଜି ବିଭିନ୍ନ କାର୍ଯ୍ୟକ୍ରମ ତାକୁ ନିଆଯାଇଛି। ସାରା ଓଡ଼ିଶାରେ ସଫଳତାର ସହିତ କରାଯାଇଛି ଏବଂ ଖୋର୍ଦ୍ଧାରେ ଆଜି ଅପରାହ୍ନରେ ଶ୍ରୀ ରାଜ ସାହୁଙ୍କର, ଯିଏ ନେତୃତ୍ୱ ନେଉଛନ୍ତି ବିଜୁ ଜନତା ଦଳର, ତାଙ୍କର ତତ୍ତ୍ୱାବଧାନରେ ଆମର ବିଭିନ୍ନ ଜନପ୍ରତିନିଧି, ଚେୟାରମ୍ୟାନ୍, କାଉନସିଲର ଏମାନଙ୍କର ସହଯୋଗରେ, ଆମର ବୋଲଗଡ଼ ବିଧାୟକଙ୍କ ଉପସ୍ଥିତିରେ ଆଜି ସେଇ ତିରୋଧାନ ଦିବସ ଆଜି ଏଠି ପାଳନ କରାଯାଇଛି ଏବଂ ସଂକଳ୍ପ ନିଆଯାଇଛି ଯେ ବିଜୁବାବୁଙ୍କ ଆଦର୍ଶରେ ସ୍ୱାଭିମାନୀ ମାଟିର ବିକାଶ ପାଇଁ ନବୀନ ବାବୁଙ୍କର ଯେଉଁ ମାର୍ଗରେ ଆମେ ଯେଉଁ ସଫଳତାର ଉପଲବ୍ଧି, ଖୋର୍ଦ୍ଧାରେ ବି ଖୋର୍ଦ୍ଧାର ଯିଏ ବିକେନ୍ଦ୍ରୀକରଣ କରିକିରି ବିଭିନ୍ନ ଜିଲ୍ଲା ଓଡ଼ିଶାରେ ଯିଏ ସୃଷ୍ଟି କରିଥିଲେ ସେ ବିଜୁବାବୁ, ଯେ ଏକୁ ଆମ ଭିତରେ ସଂହତି ଏବଂ ସଂଘବଦ୍ଧତା ରଖି ସେ ମହାନ ରାଜନୀତିଜ୍ଞଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଗଲା ଏବଂ ଏକ ହେଇ ଅଙ୍ଗୀକାର ନିଆଗଲା ଯେ ଆମର ବିକାଶର ଯାତ୍ରାରେ ସମସ୍ତେ ସାମିଲ ହେବା। ବିଜୁ ବାବୁଙ୍କୁ ଅସମ୍ମାନ କରି, ବିଜୁବାବୁ ନାହାନ୍ତି ମର ଶରୀରରେ, କିନ୍ତୁ ବିଜୁବାବୁ ପ୍ରତ୍ୟେକ ଓଡ଼ିଆର କୋଟି ହୃଦୟରେ ଅଛନ୍ତି, ଆତ୍ମାରେ ଅଛନ୍ତି, ମନରେ ଅଛନ୍ତି ଏବଂ ତାଙ୍କୁ ସେ ଅଜର ଅମର। ବିଜୁ ପଟ୍ଟନାୟକ ସିନା ମର ଶରୀର ନାହିଁ ତାଙ୍କର, କିନ୍ତୁ ବିଜୁ ପଟ୍ଟନାୟକତ୍ୱର କଳିଙ୍ଗ ସାହସିକା ଯିଏ କହୁଥିଲେ ତାର ମୃତ୍ୟୁ ନାହିଁ। ଏବଂ ତାକୁ ଏ ପୋଡ଼ିଦେଲେ, କେହି ଅଭିସନ୍ଧି ରଖି କଲେ କିମ୍ବା ତାଙ୍କର କେଉଁଠି ପ୍ରତିମୂର୍ତ୍ତିର ମୁଣ୍ଡ କାଟିଦେଲେ, ସେ ତାଙ୍କରି ମୁହଁ କଳା ପଡ଼ିଯାଉଛି। ଏବଂ ସେମାନେ ନିଜ ମୁହଁକୁ ଦର୍ପଣରେ ଦେଖନ୍ତୁ ଯେ ଯେଉଁମାନେ କହୁଛନ୍ତି ଯେ ଆମେ ବରପୁତ୍ରଙ୍କୁ ସମ୍ମାନ ଦେଉଛୁ, ସେମାନେ ନିଜ ମୁହଁରେ, ଯେଉଁମାନେ ଷଡ଼ଯନ୍ତ୍ର କରୁଛନ୍ତି, ଯେଉଁମାନେ ଦୁର୍ବୃତ୍ତ, ନିଜ ମୁହଁକୁ ସେମାନେ ଦେଖନ୍ତୁ ଯେ କାହିଁକି ଏଭଳି। କ'ଣ ଓଡ଼ିଆ ଜାତି ପ୍ରତି, ଓଡ଼ିଆ ଅସ୍ମିତା ପ୍ରତି ଅପମାନ ନୁହେଁ?
ନିଶ୍ଚିତ ଭାବରେ ଆଜି ଏକ ଗୌରବମୟ ଦିବସ। ପ୍ରବାଦ ପୁରୁଷ ବିଜୁବାବୁ, ଭୂମିପୁତ୍ର ବିଜୁବାବୁଙ୍କର ଆଜି 28ତମ ଶ୍ରାଦ୍ଧ ଦିବସକୁ ଖୋର୍ଦ୍ଧାର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର ସାହୁଙ୍କର ନେତୃତ୍ୱରେ ବିଜୁ ଜନତା ଦଳର ସମନ୍ୱୟ କମିଟିର ଯେ ସଭାପତି ଆବାହକ ଅଛନ୍ତି ପୂର୍ବତନ ମନ୍ତ୍ରୀ ଦେବୀ ଭାଇନାଙ୍କ ଉପସ୍ଥିତିରେ ସଭାଟି ଆୟୋଜିତ କରାଯାଇଥିଲା। ବିଜୁବାବୁଙ୍କର ଓଡ଼ିଆ ପ୍ରୀତି, ଓଡ଼ିଶା ପ୍ରୀତି ବାବଦରେ ଆଜି ଆଲୋଚନା ହେଇଛି। ବିଶେଷ ଭାବରେ ବିଜୁବାବୁଙ୍କର ଓଡ଼ିଶା ପ୍ରତି ଦାନ, ମହିଳାମାନଙ୍କୁ ସଶକ୍ତ କରିବା, ଗ୍ରାମାଞ୍ଚଳରେ ବିକାଶର ସ୍ୱପ୍ନ ଦେଖିଥିଲେ ବିଜୁବାବୁ। ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ହେଉ କି ମହିଳା ସଶକ୍ତିକରଣ, ମିଶନ ଶକ୍ତି କଥା ହେଉ, ଆଜି ସମସ୍ତେ ତାକୁ କିଛି ମନେ ପକାଉଛନ୍ତି। 28ତମ ଶ୍ରାଦ୍ଧ ଦିବସକୁ ଆଜି ମହାସମାରୋହରେ ସାରା ଓଡ଼ିଶା ଆଜି ପାଳନ କରୁଛି, ସେଥିରେ ଖୋର୍ଦ୍ଧା ମଧ୍ୟ ପାଳନ କରୁଛି। ଆମେ ଆମର ସୌଭାଗ୍ୟ ଆଜି ଏ କାର୍ଯ୍ୟକ୍ରମରେ ଯୋଗ ଦେଇପାରିଥିବାରୁ। ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ତାଙ୍କ ସୁପୁତ୍ର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାକାର କରିଛନ୍ତି। ସେ ଚିନ୍ତା କରିଥିଲେ, ଯେଉଁ ରାଜ୍ୟର ବିକାଶ, ମହିଳାମାନଙ୍କର ବିକାଶ ଯେଉଁଠି ହେଇନି, ସେ ରାଜ୍ୟ ଆଗକୁ ବିକାଶ ହେଇପାରିବ ନାହିଁ। ମହିଳାମାନଙ୍କୁ ସଶକ୍ତ କରିଛନ୍ତି ଗ୍ରାମାଞ୍ଚଳରେ ବିକାଶ ପାଇଁ। ସରପଞ୍ଚ ସମିତି ସବୁ, ଜିଲ୍ଲା ପରିଷଦ, ଆଜି ସିଧାସଳଖ ପ୍ରଶାସନ ଗ୍ରାମାଞ୍ଚଳରେ ପହଞ୍ଚୁଛି, ସେବା ଗ୍ରାମାଞ୍ଚଳରେ ସିଧାସଳଖ ପହଞ୍ଚୁଛି। ଏ ସ୍ୱପ୍ନ ଥିଲା ବିଜୁବାବୁଙ୍କର। ଆଜି ଆମେ ସାରା ଓଡ଼ିଶା ଆସି ଗର୍ବ ଅନୁଭବ କରୁଛୁ ଏଭଳି ଜଣେ ବ୍ୟକ୍ତିଙ୍କର ଶ୍ରାଦ୍ଧ ଦିବସରେ। ତାଙ୍କର ସେ ଗରିମାମୟ ଅଧ୍ୟାୟ, ମୁଁ ତ ପାଇଲଟ କଥାକୁ ଏତେ ବାଟକୁ ଯାଉନାହିଁ, କିନ୍ତୁ ଓଡ଼ିଶା ପାଇଁ ତାଙ୍କର ଯେଉଁ ଦାନ, ପାରାଦୀପ ବନ୍ଦର ଠାରୁ ଆରମ୍ଭ କରି ଯାହା ଓଡ଼ିଶା ପାଇଁ ସେ କରିଯାଇଛନ୍ତି, ସେ ଅବିସ୍ମରଣୀୟ ରହିବେ। କେତେକ କ୍ଷେତ୍ରରେ ତାଙ୍କୁ ମୁଣ୍ଡ କାଟି ଦେଉଛି କି ତାଙ୍କୁ ପୋଡ଼ି ଦେଉଛି, ସେଥିରେ କ'ଣ ପଳେଇବ? ବିଜୁ ପଟ୍ଟନାୟକ, ବିଜୁ ପଟ୍ଟନାୟକ, ବିଜୁ ପଟ୍ଟନାୟକ ଅମର ରହିବେ। ପ୍ରବାଦ ପୁରୁଷ ଭୂମିପୁତ୍ର ବିଜୁବାବୁ ଇଏ କେତେ ଯୁଗ ପର୍ଯ୍ୟନ୍ତ ରହିବ? ଯେଦିନ ପର୍ଯ୍ୟନ୍ତ ଓଡ଼ିଶା ଥିବ, ଓଡ଼ିଆ ଜନମାନସର ଲୋକମାନେ ଥିବେ, ସେଦିନ ପର୍ଯ୍ୟନ୍ତ ବିଜୁବାବୁ ଅମର ହେଇକି ରହିବେ ସଦା ସର୍ବଦା।